ତୁମ୍ଭେ ମୋତେ ଆଶୀର୍ବାଦ ନ କଲେ ମୁଁ ତୁମକୁ ଛାଡ଼ିବି ନାହିଁ।
ମୁଁ ତୁମକୁ ଛାଡ଼ିବି
ହାଲେଲୁୟା। ତ ଇ ବ୍ୟକ୍ତିକୁ କେନ୍ତା କରି ଜାଣଲା ଯାକୁବ? କେନ୍ତା କରି ଜାଣି ପାରଲା ଯେ ଇ ମତେ ଆଶୀର୍ବାଦ କରୁଥିବାର ବ୍ୟକ୍ତି ବୋଲିକରି କେନ୍ତା କରି ଯାକୁବ ଜାଣଲା? ହାଲେଲୁୟା।
ହାଲେଲୁୟା।
ଯାକୁବକେ କେନ୍ତା କରି ମନେ ପଡ଼ଲା ଯେ ଯାହାର ସାଙ୍ଗେ ମୁଇଁ ମାର ଲାଗୁଛେଁ, ମନେ କରାଯାଉ ନକୁଲ ମାମୁ ଆରେ ମୁଇଁ ଗୋଟେ ମାଡ଼ ଲାଗୁଛୁ ଦୁଇ ଜଣ, ମୁଇଁ ନକୁଲ ମାମୁକେ ଉଲେ ହେମି ଆରୁ ଦୁଇ ଜଣ ମାର ଲାଗଲା ଲୋକ କହେମି ଯେ ମତେ ଆଶୀର୍ବାଦ କର, ହେଲେ ଛାଡ଼ିଦେମି, ନହେଲେ ତତେ ଛାଡ଼ି ନେମି। ଏନ୍ତା ହେସି କି ଆର୍ ଧରିକରି ତାହାକେ ମାରବାର ପ୍ଲାନ୍ କରମି? ତ ଇମାନଙ୍କର ଯୁଦ୍ଧ ଭିତରେ କାଁ ରହସ୍ୟ ଥିଲା, କାଣା ଥିଲା ଯେ ମାନେ ଯାକୁବ ଜାଣିଦେଲା ଯେ ଇ ନିଶ୍ଚିତ ଭାବରେ ପରମେଶ୍ୱର ହେଇଥିବେ? ହାଲେଲୁୟା। କେନ୍ତା କରି ଜାଣିଲା ପ୍ରିୟ ଲୋକମାନେ? ଜାଣିଲା କେନ୍ତା କରି? କାରଣ ତାର ପରି ମଲ୍ଲ, ତାର ପରି ଯୋଦ୍ଧା କିଏ ନାଇଁନ। ଆଉ ତାଙ୍କେ ଯାକୁବକେ ଚିଟିଂ କରି କରି ଉରୁସନ୍ଧିରେ ଆଘାତ କରବାର ଲୋକ ବି କିଏ ନାଇଁ ନା। Praise the Lord. ଯାକୁବ କାଣା କରିଛେ? ଯେନ୍ ବ୍ୟକ୍ତି ଯୁଦ୍ଧ କରୁଛନ୍, ସେ ବ୍ୟକ୍ତି ସେ ଧରି ପକେଇଛେ ଆଉ ତାହାକେ ବୋଲୁଛେ, ମତେ ଆଶୀର୍ବାଦ ନାଇଁ କଲେ ମୁଇଁ ତତେ ନାଇଁ ଛାଡ଼ା। ହାଲେଲୁୟା। ତଲକେ ପଢମା।
ପୁନର୍ବାର ସେହି ମନୁଷ୍ୟ କହିଲେ,
ପୁନର୍ବାର ସେହି ମନୁଷ୍ୟ କହିଲେ, ଦେଖ, ମାଲ ଲାଗାଲା ଲୋକ ପଚରୁଛନ୍, ତୋର ନାଁ କାଣା କହ।
ତୁମର ନାମ କଣ?
ପଢ ବେଟା।
ସେ କହିଲା, ଯାକୁବ।
ହଁ। ଯାକୁବ।
ସେ କହିଲେ, ତୁମ୍ଭେ ଯାକୁବ ନାମରେ ଆଉ ବିଖ୍ୟାତ ହେବ ନାହିଁ।
ସେ କହିଲେ, ଯାକୁବ ନାମରେ ଆଉ ବିଖ୍ୟାତ ହେବ ନା। ଯାକୁବର ନାମର ଅର୍ଥ କଣ ଜାଣିଛ? ଯାକୁବର ନାଁର ଅର୍ଥ କଣ ଜାଣିଛ? ଏଟା ଏବ୍ରୀ ଭାଷାରେ ଲେଖା ହେଇଛି। ଯାକୁବର ଅର୍ଥ ହଉଛି ପ୍ରବଞ୍ଚକ। ଯାକୁବର ନାଁ ହଉଛି ଠକ। Praise the Lord. ଯାକୁବର ତାର ଅରିଜିନାଲ ନାଁ କାଣା? ଏଟା ତ ଯାକୁବ ବୋଇଲେ ଏଟା ଏବ୍ରୀ ଭାଷାରେ ଲେଖା ହେଇଛି। ତାର ଅର୍ଥ କାଣା? ପ୍ରବଞ୍ଚକ, ଠକ। ଲୋକେ ତାର ମାନେ ଠକୁଥିବାର ବ୍ୟକ୍ତି। ପରମେଶ୍ୱର ବୋଇଲେ ତୋର ନାଁ ଠକ ନାଇଁ ହୁଏ। ହାଲେଲୁୟା। Praise the Lord. ଯଦି ସାଧାରଣ ଲୋକ ହେଇଥିଲେ କହିଥିତା ଯେ ତୋର ନାଁ ଠକ ନାଇଁ ବୋଲି କହବା? ଏଟା କିଏ ଜାଣିଥିଲା? ନାଇଁ, ଯାକୁବ ଜାଣିଥିଲା ଯେ ଯିଏ ମୋର ଯାହାର ସାଙ୍ଗେ ମୁଇଁ ମାର ଲାଗୁଛେ, ସେ ନିଶ୍ଚିତ ଭାବରେ ପରମେଶ୍ୱର କା ହେଇଥିବେ। ହାଲେଲୁୟା। ତେଣୁକରି ଧରିଛେ ପରମେଶ୍ୱରକେ। ପ୍ରିୟ ଲୋକମାନେ, ଯେଉଁମାନେ ପରମେଶ୍ୱରଙ୍କୁ ଧରିବାର ଜାଣନ୍ତି, ଯେଉଁମାନେ ପରମେଶ୍ୱରଙ୍କ ସହିତ ଯୁଦ୍ଧ କରନ୍ତି, ଆଉ ସେମାନଙ୍କର ନାମ ପରିବର୍ତ୍ତନ ହେବ। ହାଲେଲୁୟା। ତେବେ ଏଇଟା କି ପ୍ରକାର ଯୁଦ୍ଧ? ଏଇଟା କି ପ୍ରକାର ମଲ୍ଲ ଯୁଦ୍ଧ? ଆଜି କି ପ୍ରକାର ଭାବରେ ଗୋଟେ ଲୋକ ତାର ମନକୁ, ତାର ନାମକୁ ପରିବର୍ତ୍ତନ କରିପାରିବ? କାହାର ନାଁକୁ ପରମେଶ୍ୱର ପରିବର୍ତ୍ତନ କରିବେ? ବାସ୍ତବରେ ଯେଉଁମାନେ ପ୍ରାର୍ଥନାର ଯୋଦ୍ଧା। ହାଲେଲୁୟା। Praise the Lord. ତାର ସମସ୍ତ ପ୍ରକାର ଡେଷ୍ଟିନି, ତାର ସମସ୍ତ ପ୍ରକାର ଜୀବନର ପ୍ରତ୍ୟେକ ଶୈଳୀ ପରିବର୍ତ୍ତନ ହେବ, ଯଦି ସେ ପ୍ରାର୍ଥନା କରିବାରେ ଯୁଦ୍ଧ ବିଦ୍ୟା ଶିଖିଅଛି। ହାଲେଲୁୟା। କାରଣ ପ୍ରାର୍ଥନାର ଯୁଦ୍ଧ ବିଦ୍ୟା ମନୁଷ୍ୟକୁ ଉନ୍ନତ କରାଏ। ପ୍ରାର୍ଥନା ହେତୁରୁ ଦାନିଏଲ କେ ସିଂହମାନେ ଖାଇବାର ଲାଗି ଔକାତ ବି ନେଇଥାଏ। ହାଲେଲୁୟା। Praise the Lord. ଆଉ ସେଟା ଥିଲା ଦାନିଏଲର ବିଶ୍ୱାସ, ଦୃଢ଼ ବିଶ୍ୱାସ। ଆମେ ଯେତେବେଳେ ଶଦ୍ରକ, ମୈଶକ, ଅବେଦନଗୋକେ ଦେଖୁଛୁ, ପ୍ରିୟ ଲୋକମାନେ, ଅଗ୍ନି ଭିତରେ ପକେଇ ଦିଆଗଲା। ଯେଉଁମାନେ ଅଗ୍ନିରେ ପକାଲେ, ସେମାନେ ପୁଡ଼ିଗଲେ, କିନ୍ତୁ ଇମାନଙ୍କର ଶରୀରରେ କୌଣସି ପ୍ରକାର, ଯେତେବେଳେ ରାଜା ସେମାନଙ୍କୁ ଡାକିଲେ ଆଉ ଦେଖୁଛନ୍ ଯେ ସେମାନଙ୍କର କପଡ଼ା ନେବିନି କି କୁହୁଲା କୁହୁଲା ବି ନେଇ ଗନ୍ଧବାର, ଆଖିର ପତିଆର ବାଲ କି ମୁଣ୍ଡର ବାଲ ବି ଟିକେ ନେଇ ପୁଡ଼ବାର, ବସ୍ତ୍ରରେ ନେଇ ଧୂଆଁର ଗନ୍ଧ ବି ନେଇ ନ। ହାଲେଲୁୟା। Praise the Lord. ଆଉ ସେଟା ଥିଲା ସେମାନଙ୍କର ଦୃଢ଼ୋକ୍ତି। ଆଉ ଏହି ବିଷୟ ଜାଣିଥିଲେ ଯେ ଯିଏ ମୋର ସାଙ୍ଗେ ଯୁଦ୍ଧ କରୁଛି, ଏଟା ପରମେଶ୍ୱର ଛଡ଼ା କିଏ ନେଇ ହେଇଥିବେ। କାରଣ ପରମେଶ୍ୱର ଯାକୁବକୁ ପ୍ରେମ କରୁଥିଲେ ଏବଂ ଐଶ୍ୱଙ୍କୁ ଘୃଣା କରୁଥିଲେ। ହାଲେଲୁୟା। ତାପରେ ପରମେଶ୍ୱର କାଣା କହିଲେ? ମାତ୍ର ମାତ୍ର ଇସ୍ରାଏଲ
ମାତ୍ର ଇସ୍ରାଏଲ ପରମେଶ୍ୱରଙ୍କ ସହିତ ହେବ ନାହିଁ।
ହେବ ନାହିଁ। ବାଇବେଲ ପଢୁଛୁ ବେଟା।
ପରମେଶ୍ୱରଙ୍କ ସହିତ ଯୋଦ୍ଧା।
Praise the Lord.
Praise the Lord.
Hallelujah.
Hallelujah.
ତେବେ ପ୍ରଭୁଙ୍କର ମହତ ନାମର ଧନ୍ୟବାଦ ହଉ। ଇସ୍ରାଏଲ ନାମର ଅର୍ଥ କଣ?
ପରମେଶ୍ୱର।
ପରମେଶ୍ୱରଙ୍କ ସହିତ ଯୋଦ୍ଧା। ହାଲେଲୁୟା। ଆଜି ଇସ୍ରାଏଲ ବିଷୟରେ ଦୁନିଆ ସାରା ଡଙ୍କା ବାକ୍ସି। ଆରେ, ଇସ୍ରାଏଲର ଟେକ୍ନୋଲୋଜି ବହୁତ ଡେଭଲପ ହେ। ପ୍ରଥମ ଥର କରି ମୋଟରୋଲା କମ୍ପାନୀ କାଣା କଲେ? ମୋବାଇଲ ଫୋନ କିଏ ବାହାର କଲେ? ମୋଟରୋଲା କମ୍ପାନୀର ଫୋନ କିଏ ବାହାର କଲେ ଜାଣିଛ? ଇସ୍ରାଏଲ ଲୋକମାନେ। Praise the Lord. ତାଙ୍କର ନାଁରେ ବହୁତ ରେକର୍ଡ ଅଛି, ବହୁତ ରେକର୍ଡ ଅଛି ତାଙ୍କର ନାଁରେ। ଆଲବର୍ଟ ଆଇନଷ୍ଟାଇନ, ଏ ପ୍ରକାର ଯେତେ ବି ଆମର ନୋବେଲ ପ୍ରାଇଜ ପାଇସନ୍, ମାନେ ନୋବେଲ ପ୍ରାଇଜ ହଉଛି ପୁରା ସମଗ୍ର ବିଶ୍ୱର ସବୁଠାରୁ ଶ୍ରେଷ୍ଠ ପୁରସ୍କାର। ଆଉ ନୋବେଲ ପ୍ରାଇଜ ପାଉଥିବାର 100 ଲୋକର ଭିତରେ 25 ଲୋକ କେବଳ ଇସ୍ରାଏଲ ଲୋକ ଥିସନ୍। ହାଲେଲୁୟା। କାରଣ ସେମାନେ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ଲୋକମାନେ। ନାଁକେ ପ୍ରବଞ୍ଚକ, ଠକକେ ବଦଲେଇ କରି ପରମେଶ୍ୱର କାଣା କଲେ? ସେହିଦିନ କାଣା କଲେ? ଇସ୍ରାଏଲ ବନାଇଲେ। ଆଉ ଇସ୍ରାଏଲ ହଉଛି ପରମେଶ୍ୱର ସହିତ ଯୋଦ୍ଧା। ହାଲେଲୁୟା। ଯେ ପରମେଶ୍ୱର ସହିତ ଯୋଦ୍ଧା ଯୁଦ୍ଧ କରିବାର ଶିଖିଛି, ତାର ନାଁକୁ ପରମେଶ୍ୱର ପରିବର୍ତ୍ତନ କରିବେ। କେନ୍ କେନ୍ ବିଷୟରେ ବୋଲିକି ଦିନେ ପ୍ରଚାର କରିଥିଲି? ନାମରେ, ସମ୍ମାନରେ।
ଶୁଣିବାରେ।
Praise the Lord, hallelujah. ତେବେ ପ୍ରିୟ ଲୋକମାନେ, ପରମେଶ୍ୱର ସବୁ କ୍ଷେତ୍ରରେ ମନୁଷ୍ୟର ଉନ୍ନତ କରନ୍ତି। ସବୁ ବିଷୟରେ ପରମେଶ୍ୱର ଉନ୍ନତ କରନ୍ତି। ବାସ୍ତବରେ ଯେଉଁମାନେ ପ୍ରାର୍ଥନା କରିବାର ଶିଖିଅଛନ୍ତି, ଯେଉଁମାନେ ନିଜର ହୃଦୟକୁ ପରମେଶ୍ୱର ନିକଟରେ ଦେଇଅଛନ୍ତି, ଆଉ ଯେଉଁମାନେ ବାସ୍ତବରେ ପାଳନକାରୀ, ବାକ୍ୟର ପାଳନକାରୀ। ମୁଇଁ ସମସ୍ତ ଖ୍ରୀଷ୍ଟିଆନଙ୍କ ବିଷୟରେ ପ୍ରଚାର ନାଇଁ କରେ, ସବୁ ଲୋକମାନଙ୍କ ବିଷୟରେ ପ୍ରଚାର ନାଇଁ କରେ। ସମସ୍ତେ ଖ୍ରୀଷ୍ଟିଆନ ନୁହନ୍ତି। ଯୀଶୁକୁ ଜାଣିଥିଲା ପରେ, ଡୁବନ ନେଇଥିଲା ପରେ ବି ସେମାନେ ଖ୍ରୀଷ୍ଟିଆନ ନୁହନ୍ତି। ଖ୍ରୀଷ୍ଟଙ୍କ ନାମରେ ସେମାନେ କ'ଣ କରୁଛନ୍ତି? ଈଶ୍ୱରଙ୍କର ସନ୍ତାନ ହେଇ ସେମାନେ କ'ଣ କରୁଛନ୍ତି? ଦ୍ୱିତୀୟ ବିବରଣୀ ପଢ଼, ଯେନ୍ଟାକୁ ପଢ଼ଲ ବାହାର କର, ଜଲ୍ଦି ଜଲ୍ଦି ଖୋଲ। 32 ଅଧ୍ୟାୟ 5 ପଦ।
ସେମାନେ ତାହାଙ୍କ ଉଦ୍ଦେଶ୍ୟରେ ଭ୍ରଷ୍ଟାଚରଣ କରିଅଛନ୍ତି।
କରିଅଛନ୍ତି।
ସେମାନେ ତାହାଙ୍କର ସନ୍ତାନ ନୁହନ୍ତି, ମାତ୍ର ସନ୍ତାନଙ୍କର କଳଙ୍କ।
ସନ୍ତାନ ମାନଙ୍କର କଳଙ୍କ। ସେମାନେ ତାହାଙ୍କର ସନ୍ତାନ ନୁହନ୍ତି, ମାତ୍ର ସନ୍ତାନ ମାନଙ୍କର କଳଙ୍କ ଏବଂ ବିପଥଗାମୀ ଏବଂ କୁଟିଳ ବଂଶ।
ବଂଶ।
ହାଲେଲୁୟା। ଖ୍ରୀଷ୍ଟଙ୍କ ନାଁରେ ସେମାନେ କଳଙ୍କ। ପ୍ରିୟ ଲୋକମାନେ, ପ୍ରଭୁଙ୍କର ଇଚ୍ଛା କାଣା? ପ୍ରଭୁ କେନ୍ତା ଲୋକେ ଦେଖବାର୍ ଲାଗି ଚାହୁଁଛନ୍? ଯେଉଁମାନେ ସତ୍ୟ ଏବଂ ଆତ୍ମାରେ ଉପାସନା କରିବେ, ଯେଉଁମାନେ ବାସ୍ତବରେ ନିଜର ଜୀବନକୁ ଅତିବାହିତ କରିବେ, ଯେଉଁମାନେ ଖ୍ରୀଷ୍ଟଙ୍କ ନିମନ୍ତେ ଜୀବନ ଅତିବାହିତ କରିବେ, ଯେଉଁମାନେ ଧର୍ମାଚରଣ କରିବେ, ଯେଉଁମାନେ ନିଜ ହୃଦୟକୁ ଶୁଚି କରିବେ, ଯେଉଁମାନେ ନିଜ ହୃଦୟକୁ ପବିତ୍ର କରିବେ, ଏହି ପ୍ରକାର ଖ୍ରୀଷ୍ଟିଆନ ମାନଙ୍କର ଆବଶ୍ୟକତା ରହିଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେଣୁକରି ବାକ୍ୟରେ ଲେଖାଯାଏ, ଦୁଇ ଜଣ ହଳ କରୁଥିବେ, ଜଣକୁ ନିଆଯିବ ଏବଂ ଜଣକୁ ଛଡ଼ାଯିବ। ଦୁଇ ଜଣ ଗୋଟିଏ ଶଯ୍ୟାରେ ଶୟନ କରିଥିବେ, ଜଣକୁ ନିଆଯିବ, ଜଣକୁ ଛଡ଼ାଯିବ। ଦୁଇ ଜଣ ସ୍ତ୍ରୀ କ'ଣ କରୁଥିବେ? ଚକି ପେଶୁଥିବେ, ଜଣକୁ ନିଆଯିବ ଆଉ ଜଣକୁ ଛଡ଼ାଯିବ। ହାଲେଲୁୟା। ପ୍ରିୟ ଲୋକମାନେ, ସବୁ ଲୋକ ଏଇ ଚକି ପେଶବାଟା ବୋଲେ କାଣା? ଚକି ପେଶିବା ବୋଲେ କାଣା? ଅଟା ପେଶୁଛନ୍, ବିରି ଦଲୁଛନ୍, କିଛି ବି ଦଲୁଛନ୍ ନା। ଦୁଇ ଜଣ, ଦୁଇଟା ସ୍ତ୍ରୀ ଲୋକ କାଁ କରୁଛନ୍? କାମ କରୁଛନ୍। ଗୁଟିକେ ନିଆଯିବା, ଗୁଟେ କାଁ ଛଡ଼ାଯିବା? କାଁ କରି ଛଡ଼ାଯିବା? ଦୁଇ ଲୋକ ତ ବିରି ବାଟୁଛନ୍, ଗୁଟିକେ ନିଆଯିବା, କାଁ କରି ଗୁଟିକେ ଛଡ଼ାଯିବା? Praise the Lord, hallelujah. ତାର ଅର୍ଥାତ୍ ଦୁଇ ଜଣ ଲୋକ ପରିଶ୍ରମ କରୁଛନ୍, ଦୁଇ ଲୋକ ଚର୍ଚ୍ଚକେ ଯାଉଛନ୍, ଦୁଇ ଲୋକ ପ୍ରାର୍ଥନା କରୁଛନ୍, ଦୁଇ ଲୋକ ବାଇବେଲ ଶୁଣୁଛନ୍, କିନ୍ତୁ ସେ ଦୁଇ ଲୋକର ଭିତରେ ଯେ ବିଶ୍ୱସ୍ତ ରହୁଛେ, ଯେ ପ୍ରାର୍ଥନା କରୁଛେ, ଯେ ନିଜ ଜୀବନକୁ ପରିବର୍ତ୍ତନ କରୁଛେ, ବାସ୍ତବ ଖ୍ରୀଷ୍ଟଙ୍କୁ ଅନୁସରଣ କରିଛେ ଏବଂ ପବିତ୍ର ଆତ୍ମା ଯେମାନଙ୍କର ହୃଦୟ ମଧ୍ୟରେ କାର୍ଯ୍ୟ କରୁଛେ ଆଉ ଯେଉଁମାନେ ନିଜକେ ଶୁଚି ଏବଂ ପବିତ୍ର କରୁଛନ୍, ସେହି ସ୍ତ୍ରୀକୁ ପରମେଶ୍ୱର କ'ଣ କରିବେ? ସ୍ତ୍ରୀର ଅର୍ଥ କ'ଣ ଜାଣିଛ? ମଣ୍ଡଳୀ। Praise the Lord, hallelujah. ଦୁଇ ଜଣ ସ୍ତ୍ରୀ ଚକି ପେଶୁଥିବେ। ଯେଉଁ ମଣ୍ଡଳୀ ବାସ୍ତବ ଜୀବନ କାଟୁଥିବ, ଯେଉଁ ମଣ୍ଡଳୀ ପବିତ୍ର ଜୀବନ କାଟୁଥିବ, ଯିଏ ସତ୍ୟର ଉପାସନା କରୁଥିବ, ସେହି ମଣ୍ଡଳୀକୁ ପରମେଶ୍ୱର କ'ଣ କରିବେ? ସ୍ୱର୍ଗକୁ ନୀତ କରିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେବେ ଯାକୁବ ପୁସ୍ତକ ଯାଉଁ। ଯାକୁବ ଧରିଛେ ପରମେଶ୍ୱରକେ, ଧରିଛେ ତ, କିନ୍ତୁ ସେ ବ୍ୟକ୍ତି କାଁ ବୋଲୁଛନ୍? ତୋର ନା କାଣା ବୋଲୁଛେ? ମୋର୍ ନା ଯାକୁବ। ତୋର ନା ଯାକୁବ ନି ହୁଏନ, ତୋର ନା ପ୍ରବଞ୍ଚକ ଏବଂ ଠକ ନି ହୁଏନ, ତୋର ନା କାଣା ହେବା? ଇସ୍ରାଏଲ। ତଲକେ କାଣା ଲେଖା ହେଇଛେ ପଢ।
ପରମେଶ୍ୱରଙ୍କ ସହିତ ଯୋଦ୍ଧା ନାମରେ ବିଖ୍ୟାତ ହେବ। କାରଣ ତୁମ୍ଭେ ପରମେଶ୍ୱର ଓ ମନୁଷ୍ୟ ସହିତ ଯୁଦ୍ଧ କରି ଜୟୀ ଜୟୀ ହୋଇଅଛ।
କାଁ ବୋଇଲେ? କାରଣ ତୁମ୍ଭେ ପରମେଶ୍ୱର ଏବଂ ମନୁଷ୍ୟ ସହିତ ଯୁଦ୍ଧ କରି ଜୟୀ ହୋଇଅଛ। ହାଲେଲୁୟା। ପରମେଶ୍ୱର ମନୁଷ୍ୟ ରୂପରେ ଥିଲେ, ଏଇଟା ସତ କଥା। ଆଉ ଦେଖିଲେ ଯେ ପରମେଶ୍ୱର ବି ନାଇଁ ତାର ତାକତ ସାମନାରେ ଫେଲ ମାରି ଯାଉଥିଲେ, ଯାର ଫଳରେ ପରମେଶ୍ୱର ଚିଟିଂ କରି କରି କାଣା କଲେ? ଆଚ୍ଛା, କାଁ କରି ପରମେଶ୍ୱର ଏ ଯାକୁବକେ ଚିଟିଂ କଲେ? କାଁ କରି ଜାଣିଛ?
ତାର ନାଁକେ ପରିବର୍ତ୍ତନ କରବା। ପରମେଶ୍ୱର ପ୍ରବଞ୍ଚକ, ତାର ଅର୍ଥାତ ନାଇଁ ସେ ପରମେଶ୍ୱର ପ୍ରବଞ୍ଚକ ନାଇଁ ସେ। ପରମେଶ୍ୱର ତାଙ୍କୁ ବ୍ଲେସିଂ କରବାର ଲାଗି, ତାକେ ଜଣାବାର ଲାଗି ପରମେଶ୍ୱର ସେସବୁ ଯୋଜନା କରୁଥିଲେ। ହାଲେଲୁୟା। ତେବେ ପ୍ରିୟ ଲୋକମାନେ, ପରମେଶ୍ୱର କ'ଣ କରନ୍ତି? ପରମେଶ୍ୱରଙ୍କୁ ଯିଏ ଜୟ କରେ, ପରମେଶ୍ୱର ତାର ନାମକୁ ପରିବର୍ତ୍ତନ କରନ୍ତି। ଯିଏ ପରମେଶ୍ୱରଙ୍କର ହୃଦୟକୁ ଜିଣିପାରେ, ତାହାକୁ ପରମେଶ୍ୱର ମନର ମତ ବ୍ୟକ୍ତି କରନ୍ତି। ଆଉ ଯିଏ ପରମେଶ୍ୱରଙ୍କ ନାଁକୁ ବିଶ୍ୱାସରେ ଧରି ରଖେ। ହାଲେଲୁୟା। ପରମେଶ୍ୱର ଆବ୍ରାହମ ଯେତେବେଳେ ବଳିଦାନ କରବା ଲାଗି ପୁଅକେ ନଉଛି ଆର୍ ଛୁରୀ ଉଠେଇଛେ, ଛୁରୀ ଉଠାଲା ପରେ କାଣା କରୁଛେ? ଇସାକକେ ମାରିଦେବା ଲାଗି ଯେତେବେଳେ ନାକି ପୁରା ସମ୍ପୂର୍ଣ୍ଣ ପ୍ଲାନିଂ ବନଉଛେ, ପରମେଶ୍ୱର ବୋଇଲେ, "ଆବ୍ରାହମ, ତୋର ଛୁଆର ପ୍ରତି ସେ କାମ ନାଇଁ କର।" ହାଲେଲୁୟା। ବାସ୍ତବରେ ତୁଇ ଯେ ମତେ ଭୟ କରସୁ, ଇଟା ମୁଇଁ ତୋତେ ଦେଖବାର୍ ଲାଗି ଚାହୁଁଥିଲି। Praise the Lord. ତୋର ଯେନ୍ ମତେ ଭୟ କରସୁ କି ନାଇଁ କରୁ, ଇ ଜିନିଷକେ ମୁଇଁ ଦେଖବାର୍ ଲାଗି ଚାହୁଁଥିଲି। ତୁଇ ମତେ ଡରସୁ କି ନାଇଁ ଡରସୁ, ଇଟାକେ ମୁଇଁ ଦେଖବାର୍ ଲାଗି ଚାହୁଁଥିଲି। ହାଲେଲୁୟା। Praise the Lord. ବୋଇଲେ, ଦେଖ, ତୋର ପଛାଡ଼େ କାଣା ହେଇଛେ? ବଦଶୃଙ୍ଗ ମେଷ ଗୋଟେ ବନ୍ଧା ହେଇଛେ, ସେ ତାକେ ଆନାର କାଣା କରତି? ବଳିଦାନ କର। ହାଲେଲୁୟା। ଆରେ ମୁଇଁ ଏଡ଼େ ନିର୍ଦ୍ଦୟୀ ପରମେଶ୍ୱର କେଁ ଯେ ତୋର ଛୁଆର ବଳିଦାନ କେ ଦେଖିକରି ମୁଇଁ ସନ୍ତୁଷ୍ଟ ହେମି? ହାଲେଲୁୟା। ଯେନ୍ ଛୁଆକେ ତୋତେ ମୁଇଁ ବ୍ଲେସିଂ କରବାର ଲାଗି, ମାନେ ସମୁଦ୍ର ବାଲି ପରି, ଆକାଶର ତାରା ବୋଲି ତୋର ବଂଶକେ ବଢ଼ାବା ଲାଗି କହୁଛେ, ସେ ସନ୍ତାନକେ କାଣା ମୁଇଁ ବଳିଦାନ କରମି? ହାଲେଲୁୟା। ମୁଇଁ ସେ ପ୍ରକାର ନିର୍ଦ୍ଦୟୀ ପରମେଶ୍ୱର ନାଇଁ ସେ। ମୁଇଁ ଯେନ୍ ପ୍ରତିଜ୍ଞା କରିଛେଁ, ମୋର ପ୍ରତିଜ୍ଞା ମୁଇଁ ବାଧ୍ୟତାମୂଳକ ସଫଳ କରମି, କିନ୍ତୁ ମୁଇଁ ଦେଖବାର୍ ଲାଗି ଚାହୁଁଥିଲି ଯେ ତୁଇ ମତେ ଭୟ କରସୁ କି ନାଇଁ କରୁ। ତାପରେ।